ଓଡ଼ଗାଁ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍। ଓଡ଼ଗାଁରେ ମାଙ୍କଡ଼ା ପଥର ଚୋରାଚାଲାଣ, ବଟି ଆଦାୟ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଜଣେ ଯୁବକ ଅଜିତଙ୍କ ବୀଭତ୍ସ ହତ୍ୟାକାଣ୍ଡକୁ ବିତିଲା 3 ଦିନ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ କଦଳୀବନ୍ଧରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଓଡ଼ଗାଁ ପୋଲିସ। ଦୁଇ ମୁଖ୍ୟ ଅଭିଯୁକ୍ତ ଦେଖାଇଲେ କେମିତି କରିଥିଲେ ହତ୍ୟା, କିଏ ଧରିଥିଲା ବେକକୁ ଆଉ କିଏ ପକାଇଥିଲା ଖଣ୍ଡା ଚୋଟ। ଗୋଟିଏ ଗୋଟିଏ କରି ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ। ଏହି ହତ୍ୟାକାଣ୍ଡରେ ସାମିଲ ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ଦିଲ୍ଲୀପ କୁମାର ପ୍ରଧାନ।
ଆଜି ପୋଲିସ ଯେଉଁ ଧରିକି ଆସିଲା, ଏଠି ସିନ୍ ରିକ୍ରିଏସନ୍ କଲା, ତ କ'ଣ ଘଟିଥିଲା ଘଟଣା? ପୋଲିସ ଆଜି କ'ଣ କଲା?
ବିଗତ ଦିନରେ କ'ଣ ଗୋଟେ ଏଠି ମାନେ ମର୍ଡ଼ର ହେଇଥିଲା ଆଜ୍ଞା। ଆମେ ଏଇଠି ପାଖରେ ବିଜନେସ୍ କରୁଛୁ ଘଟଣା କଥା ଆମେ ଦେଖିଲୁ ଯେ ପୋଲିସ ଗହଳି ହେଉଛନ୍ତି, ସେଇ ଯୋଗୁଁ ଡେମୋ କରିବା ପାଇଁ ଆସିଥିଲେ, କେମିତି ହାଣିଲେ କ'ଣ ଆମେ ଏଠି ଦେଖିଲୁ। ପୋଲିସ ବାବୁମାନେ ଆଣିଥିଲେ।
କେତେ ଜଣ ଆସିଥିଲେ, କେମିତି ଦେଖେଇଲେ?
2 ଜଣ ଆଣିଥିଲେ, କିଏ ଧରିଲା କ'ଣ କେମିତି କଲେ ସେମିତି ଆମେ ଡେମୋ ଦେଖିଲୁ ଆଜ୍ଞା।
ତ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଏଠି, ଆପଣ କ'ଣ ଚାହିଁବେ, କିଭଳି ତଦନ୍ତ ହେବା ଦରକାର, କ'ଣ ହେବା?
ସେଇଟା ଆଜ୍ଞା ଆମେ କ'ଣ କହିପାରିବା, ଆଇନ ପ୍ରଶାସନ ସବୁ କିଛି ଅଛି ଆଜ୍ଞା। ଆମେ ପ୍ରତ୍ୟକ୍ଷ ଦେଖି ଦର୍ଶୀ ଆଜ୍ଞା, ଆମେ ବରଂ କିଛି ସାହାଯ୍ୟ ପ୍ରଶାସନକୁ ଆପଣଙ୍କୁ କରିପାରିବୁ ବରଂ, ଆଉ ସେଇଟା ଆଇନ ଅନୁଯାୟୀ କାମ ଯାହା ହେବ ଆମେ କିଛି କହିପାରିବା।
ଅପରାଧୀ ମାନେ ଯୋଉ ଭଳି ଦେଖଉଥିଲେ, ପୁରା କାହାଣୀ ପୁରା ଦେଖେଇଲେ, ଆପଣ ଦେଖୁଥିଲେ ତ ସେମାନେ?
ମୁଁ ଦେଖୁନଥିଲି ତ ସମସ୍ତେ ଦେଖୁଥିଲେ ଆଜ୍ଞା। ଯେମିତି ଡେମୋ ମୁଁ କାହିଁ କହିବି ଆଜ୍ଞା ମୁଁ ଦେଖୁଥିଲି ବୋଲି, ସେଇଟା ସମସ୍ତେ ଦେଖୁଥିଲେ, ମୁଁ ବି ମଧ୍ୟ ଥିଲି ଆଜ୍ଞା ଏଠି ନା।
କ'ଣ କଲେ ସେମାନେ, କେମିତି ଦେଖେଇଲେ?
ସେମିତି ଜଣେ ଧରିଲେ, ଜଣେ ଆଣୁଥିଲେ ବୋଲି ସେମିତି ଛୋଟ ଦେଖୁଥିଲେ। ସାର୍ ପୋଲିସ ମାନେ ପଚାରିଥାନ୍ତେ, ସେ ଆଜ୍ଞା ମାନେ କହୁଥାନ୍ତେ।
ପୋଲିସ ସଠିକ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଭାବୁଛନ୍ତି କି?
ଆମେ ତ ଆଜ୍ଞା ପ୍ରାକ୍ଟିକାଲରେ ଦେଖିଲୁ, ପୋଲିସ ପଚାରିଥାନ୍ତି, ସେ ତାଙ୍କୁ ଯାହା ପ୍ରଶ୍ନର ଉତ୍ତର ଦେଉଥାନ୍ତି ଆଜ୍ଞା। ଆଉ ଆମେ ତାଙ୍କୁ କ'ଣ ହେଇଛି କ'ଣ ଆମେ ସେଇଟା କିଛି
ବିଚ୍ ରାସ୍ତାରେ ଯୁବକ ନିର୍ମମ ହତ୍ୟା
ସେଇଟା ତ ଆମେ ଦେଖିନୁ ବିଚ୍ ରାସ୍ତା ଉପରେ କ'ଣ, ଆମେ ପରଦିନ ଶୁଣିଲା ପରେ ଆମେ ଆଜ୍ଞା ଆସିଲୁ ଆଜ୍ଞା।
ଏଇ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଘଟଣା ତ ଭାରି ନିନ୍ଦନୀୟ ହେଇଛି, ସେଇଟା ପ୍ରଭୁ ରଘୁନାଥ ପୀଠରେ ଆଉ କ'ଣ କହିବା ଆମେ, ସେ ଆଇନ ପ୍ରଶାସନ ଯାହା କରିବେ ଆଜ୍ଞା। ମୋ ନାଁ ଦିଲ୍ଲୀପ କୁମାର ପ୍ରଧାନ।
Bureau report, now Odisha.